ଆଦେହରେ କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ, ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି?
ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ?
ହଁ,
ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ।
କଣ ଚାହୁଁଛନ୍ତି? ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି?
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ?
ଆମେ ଯାହା କହିଲେ କଣ ଆପଣ ରାଜି ହେବେ କି? ମୁଁ କହିବା କଥା, ଆପଣ କଣ ଚାହୁଁଛନ୍ତି?
ଆପଣ ମତେ କୁହନ୍ତୁ, ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ କି?
ହୁଁ। କିଏ? ସେଟା ମୋଠୁ ବେଟର ଆପଣ ଜାଣିଥିବେ, କାରଣ ଆପଣ ତାଙ୍କ ସହିତ ରିଲେସନ ଥିଲା।
ବିଜୟ ଶଙ୍କର। ନାଇଁ, ଆପଣ ତ ଯେହେତୁ ଶୁଣନ୍ତୁ, ଆପଣ ରିଲେସନ ଥିଲା ଯୋଉ କହୁଛନ୍ତି, ଆମର କୋଉ ପ୍ରକାର ରିଲେସନ ଥିଲା ସେଇଟା ମୁଁ ଭଲସେ ଜାଣିଛି, ପ୍ରଥମ କଥା।
ଶୁଣନ୍ତୁ, ଆପଣ ତାଙ୍କ ସହିତ ହଁ। ହୁଁ। ଭଲ ପାଇବା ରିଲେସନ ଥିଲା, ବାହା ହେବାର ଥିଲା।
କୌଣସି ପ୍ରକାର ଭଲ ପାଇବା ରିଲେସନ ନଥିଲା ଆମର। ଆପଣଙ୍କୁ କିଏ କହିଲା ଭଲ ପାଇବା ରିଲେସନ ଥିଲା? ସେ ତ ମୋର ସେଇଭଳିଆ ଜିନିଷ କରିବାରୁ, କେସ୍ ନ ଖାଇବାରୁ ଆମ ଘରେ ମ୍ୟାରେଜ ଫିକ୍ସ ହେଇଥିଲା। କିଏ କହିଲା ଭଲ ପାଇବା ଥିଲା ଏଥିରେ?
ଓକେ, ହଁ, ତାହେଲେ କୁହନ୍ତୁ, ତାହେଲେ ଆପଣ କୁହନ୍ତୁ, ମୁଁ ଶୁଣୁଛି, କଣ କରିବାର ଅଛି କୁହନ୍ତୁ।
ସିଏ ଆସିକି ମତେ ଭୁଲ ମାଗିବ କି?
କଣ ହେଲା? ମୁଁ ସେଟା ପଚାରିବି, ଯଦି ସେ ଭୁଲ ମାଗିବ ଜଲ୍ଦି ଆସିବ ସାମ୍ନାକୁ।
ସିଏ ଆସି ମତେ ଭୁଲ ମାଗିବ କି? ହଁ, ପ୍ରଥମେ ପଚାରନ୍ତୁ, ତାପରେ ମତେ ଜଣେଇବେ।
ହଁ, ଠିକ ଅଛି, ତାହେଲେ ଆପଣ ଚାହୁଁନାହାନ୍ତି ଯେ ମାନେ କମ୍ପ୍ରମାଇଜ ଚାହୁଁନାହାନ୍ତି।
ମତେ ସେ ଭୁଲ ମାଗିବ କି? ମତେ ଏତିକି ଖାଲି, ମୁଁ ଖାଲି କ୍ଲିୟରଲି ଖାଲି କହୁଛି, ମତେ ସେ ଭୁଲ ମାଗି ପାରିବ କି?
କଣ ହେଲା? ହଁ, ସେଟା ମୁଁ ପଚାରିଦେବି, ଯଦି ହଁ କହିବେ ହଁ କହିବି, ଯଦି ନା କହିବେ ନା କହିଦେବି, ହେଲା କି?
ମତେ ଆସିକି ସେ ଭୁଲ ମାଗି ପାରିବ କି? ସେ ଯଦି ହଁ କହିବ, ତାହେଲେ ମୁଁ ଆପଣଙ୍କୁ ଜଣେଇବି ମୋ ଆନ୍ସର ଟା।
କଣ ହେଲା?
ଯଦି ହଁ କହିବ ଭୁଲ ମାଗିବାକୁ, ମୁଁ ତାପରେ ଆପଣଙ୍କୁ ଜଣେଇବିନି।
ନାଇଁ, ସିଏ ଖାଲି ଏକଲା ଭୁଲ କରିଛି, ଆପଣ ଭୁଲ କରିନାହାନ୍ତି?
କଣ ଭୁଲ କରିଛି ମୁଁ?
ନାଇଁ, ଆପଣ କିଛି ଭୁଲ କରିନାହାନ୍ତି, ସିଏ ଭୁଲ କରିଛି।
ମୁଁ ସେଥିରେ କଣଟା ଭୁଲ କରିଛି?
ସିଏ ଭୁଲ ମାଗିବେ ଆପଣଙ୍କୁ, ଆପଣ ତାକୁ ଭୁଲ ମାଗିବେ, ଆପଣ ବି ତାକୁ ଭୁଲ ମାଗିବେ।
ମୁଁ କାହିଁ ତାକୁ ଭୁଲ ମାଗିବି? ମୁଁ କାହିଁ ତାକୁ ଭୁଲ ମାଗିବି?
କାହିଁ ଭୁଲ ମାଗିବେନି?
କାହିଁ ଭୁଲ ମାଗିବି? କଣ ପାଇଁ ଭୁଲ ମାଗିବି?
ଶୁଣନ୍ତୁ, ଆପଣ ଇରିଟେଡ୍ ହେଇ ଅଛନ୍ତି, ଆପଣ ଇରିଟେଡ୍ ହେଇ ଅଛନ୍ତି।
ମୁଁ କଣ କରିଛି? ମୁଁ ତାକୁ ରେପ୍ କରିଥିଲି? ମୁଁ ତାକୁ ରେପ୍ ନାଇଁ, ଇରିଟେଟ କଣ?
ଶୁଣନ୍ତୁ, ଆପଣ ଇରିଟେଡ୍ ହେଇ ଅଛନ୍ତି, ଆପଣ ସଲ୍ୟୁସନର ରାସ୍ତାକୁ ଖୋଜନ୍ତୁ।
ଆପଣ କୋଉ ଭଳିଆ ଅଭଦ୍ର ଲୋକ କି? ଆପଣ କୋଉ ଭଳିଆ ଅଭଦ୍ର ଲୋକ? ଆଁ, କି ସଲ୍ୟୁସନ? କି ସଲ୍ୟୁସନ? ଆପଣଙ୍କ ଝିଅକୁ କିଏ ରେପ୍ କରିବ, ଆପଣ ସଲ୍ୟୁସନ ରାସ୍ତା ଦେଖିବେ? ଏମିତି ପଇସା ପାୱାର ଦେଖାଉଛନ୍ତି ମତେ? ଏମିତି ଆପଣଙ୍କର ପଇସା ପାୱାର?
ନାଇଁ, ତାହେଲେ କଣ ଆପଣଙ୍କୁ ରେପ୍ କିଏ କରିଛନ୍ତି?
ଆପଣ କିଏ ସେ? କଣ କହିଲେ?
ହଁ, ଏଇ ସେ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଜଣେ ସମ୍ପର୍କୀୟ ସୋମାଲିକାଙ୍କୁ ପଇସା ନେଇ ଘଟଣାର ସମାଧାନ କରିବାକୁ ପକାଉଛନ୍ତି ଚାପ। ମୋବାଇଲ କଲ୍ ମାଧ୍ୟମରେ ସୋମାଲିକାଙ୍କୁ ପ୍ରବର୍ତ୍ତାଉଥିବା ଏକ ଅଡିଓ କଲ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ସଙ୍ଗୀନ ଅଭିଯୋଗ ଆଣିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ। ଏ ସଂକ୍ରାନ୍ତରେ ସେ ଜଗତସିଂପୁର ଥାନାରେ ଏକ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ଜଣେ ସମ୍ପର୍କୀୟ ସୋମାଲିକାଙ୍କୁ ଫୋନ କରି ଘଟଣାକୁ କମ୍ପ୍ରମାଇଜ ଦ୍ୱାରା ସମାଧାନ କରିବା ପାଇଁ ଚାପ ପକାଉଥିବା ନେଇ ଆଜି ଜଗତସିଂପୁର ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ସୋମାଲିକା ଦାସ। ସୋମାଲିକାଙ୍କୁ ଫୋନ କରି କହୁଥିବା ଅଡିଓ ମଧ୍ୟ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ସୋମାଲିକା ଦାସଙ୍କୁ ଜଣେ ବ୍ୟକ୍ତି ଫୋନ କରି ପରୋକ୍ଷରେ ଏଭଳି ଚେତାବନୀ ଦେଇଛନ୍ତି। ଜଣେ ଅଜଣା ବ୍ୟକ୍ତି ଆଜି ସୋମାଲିକାଙ୍କୁ ଫୋନ କରି ଏଭଳି କଥାବାର୍ତ୍ତା କରିଥିବା ଜଣାପଡ଼ିଛି। ସୋମାଲିକା ଦାସଙ୍କ ବ୍ୟତୀତ ତାଙ୍କ ସହଯୋଗୀ ସମାଜସେବୀ ସ୍ନିଗ୍ଧା ବିଶ୍ୱାଳଙ୍କୁ ମଧ୍ୟ ଅଜଣା ନମ୍ବରରୁ କଲ୍ ଆସି ସୋମାଲିକା ଦାସଙ୍କୁ କୌଣସି ପ୍ରକାର ସହଯୋଗ ନ କରିବାକୁ କୁହାଯାଇଥିଲା। ଏ ଫୋନ କଲ୍ ସମ୍ପର୍କରେ ସୋମାଲିକା ଦାସ ଓ ତାଙ୍କ ସହଯୋଗୀ ସମାଜସେବୀ ସ୍ନିଗ୍ଧା ବିଶ୍ୱାଳ ଦୁଇ ଜଣ ଜଗତସିଂପୁର ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସୋମାଲିକା ଓ ତାଙ୍କ ସହଯୋଗୀ କହିଛନ୍ତି ଯେ ସେମାନଙ୍କ ଉପରେ ଚାପ ପକାଯିବା ପାଇଁ ଏଭଳି ଚେଷ୍ଟା କରାଯାଉଛି। ତେଣୁ ଏହାର ଉପଯୁକ୍ତ ତଦନ୍ତ କରାଯିବା ସହ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗୋଟେ ସେକେଣ୍ଡ, ହଁ।
ଯେଉଁ ନମ୍ବରରେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ସେ ନମ୍ବରରେ ଏଫଆଇଆର୍ ଦିଆହେଇଛି।
କ'ଣ ପୋଲିସ କହିଲେ?
ସାର୍ ତ ଆସିଲେ କଥାବାର୍ତ୍ତା ହେବି, ୱେଟ୍ କରିଛି।
କେବେ ଧମକ ହେଇଥିଲା?
2-3 ଦିନ ତଳେ ହେଇଥିଲା, କାଲି ହେଇଥିଲା, ଏଭଳି ହେଇଥିଲା।
କ'ଣ ସେ କହିଲେ ଧମକେଇକିରି ଆପଣଙ୍କୁ?
ପଇସା ନେଇ ସର୍ଟ ଆଉଟ୍ କରିବାକୁ ଆଉ କ'ଣ ସେ କହିପାରିବେ? ନହେଲେ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗି, ବିଧାୟକ ଗୋଟେ ଗଜପତି ନା, ତାଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ତାପରେ ବି ମୋତେ ଚୁପ୍ କରିବା ପାଇଁ ମୋ ଫେସବୁକ୍ରୁ ମୋ ସାଙ୍ଗମାନଙ୍କ ଫଟୋ ନେଇକି ସେଟାକୁ ତାଙ୍କ ବିଜେଡ଼ିର କିଛିଟା ପିଲା ସେୟାରିଂ କରୁଛନ୍ତି ମୋତେ ବ୍ଲେମ୍ କରିବା ଚକରେ। ତା ବୋଲି କ'ଣ ମୁଁ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବିନି? କିଛି ବି କରିବିନି ଆଉ? ମାନେ ବିଧାୟକ ମାନେ ଯେମିତି ଚାହିଁବ ସେମିତି ମାନେ ପୁରା ହନ୍ତସନ୍ତ କରି ମାରିଦେବ ନା ମେଣ୍ଟାଲ ପ୍ରେସରରେ ମୁଁ ସୁଇସାଇଡ଼ କରିବି? କ'ଣ ମୁଁ କରିବି?
ଆଜି କ'ଣ ଅଭିଯୋଗ କଲେ ଆପଣ?
ଆଜି ଯେଉଁ ଫୋନ୍ କଲ୍ ଆସିଥିଲା, ସେଇ ଅଭିଯୋଗ ନେଇକି ମୁଁ ଆସିଥିଲି। ଆସିଲା ବେଳେ ବାଟରେ ଏବେ ଜଷ୍ଟ ଓହ୍ଲେଇଛି ତ ଏଇ ଜିନିଷ ଦେଖିଲି। କେତେ ଅଭିଯୋଗ କରିବି? କରି କରି କେତେ ଅଭିଯୋଗ କରିବି? କ'ଣ ହବ ତାରେ? ସେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅଛି ନା, ଗଜପତି ଭଳିଆ ବସିଛି। ବିଜେଡ଼ିକୁ ବି ଦିଶୁନି ମୋ କଥା। ମରିଗଲେ ତାଙ୍କୁ ଦିଶିବ, ମରିଗଲେ ବି ଦିଶିବନି। ବେବିନା ଭଳିଆ ଚାପ୍ଟର କ୍ଲୋଜ୍ ହେଇଯିବ।
ମେଣ୍ଟାଲି ହାରାସ କରାହଉଛି?
ଆପଣ କ'ଣ କହିବେ, କ'ଣ ହେଇଛି?
ମୁଁ ସତ କହୁଛି, କାଲି ଯାହା ଥିଲି ଆଜି ଏସବୁ ଜିନିଷ ଦେଖି ମେଣ୍ଟାଲି ପୁରା ଖରାପ, ମାନେ ମାଇଣ୍ଡ ମୋର ଟୋଟାଲି ଖରାପ ହେଇଗଲାଣି।
ଆପଣ ଆସିଲେ କ'ଣ ଏଫଆଇଆର୍ ଦର୍ଶେଇଛନ୍ତି?
ଏଫଆଇଆର୍ରେ ଯାହା ଯାହା ଫୋନ୍ କଲ୍ରେ ଥିଲା, ଯାହା ଯେମିତି ଧମକପୂର୍ଣ୍ଣ ମୋ ପାଖକୁ ଆସିଥିଲା, ସ୍ନିଗ୍ଧା ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା, ସବୁ ଜିନିଷ ଧରା ହେଇଛି, ସରି ଲେଖା ହେଇଛି।
ଆ ପରେ କ'ଣ କରିବେ?
ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମାନେ ଏ ଜିନିଷ ବନ୍ଦ ହେବନି। ହଁ, ମୁଁ ରାଜରାସ୍ତାକୁ ଓହ୍ଲେଇବି, ଏଇଟା ମୋର ଫାଇନାଲ୍ କଥା।
ଘଟଣାଟା କ'ଣ କି, ଯେହେତୁ ମୁଁ ସୋମାଲିକା ଦାସର ପ୍ରଥମରୁ ସେ ତାକୁ ସହଯୋଗ କରି ଆସିଛି ଆଉ ତା କାମରେ ମୁଁ ତାକୁ ହାତ ଧରି ଯେଉଁଠି ଯେ ସୁବିଧା ଅସୁବିଧା ହେଉଛି, ମୁଁ ହିଁ ତାଙ୍କର କେସ୍ଟାକୁ ମାନେ ଯାହାକୁ କହିବାକୁ ଗଲେ ମୁଁ ହିଁ ମୂଳରୁ ରହିଛି ଆଉ ଆଗକୁ ବି ରହିବି। କିନ୍ତୁ ସେମାନଙ୍କର ମାନେ ବିଜେଡ଼ି ଦଳର ପୁରା ମୁଁ ଆକ୍ରୋଶ ମନୋଭାବ ହେଇଗଲାଣି ମୋ ପ୍ରତି। ବିଜୟ ଶଙ୍କର ଦାସଙ୍କର ସବୁ ବିଭିନ୍ନ ପ୍ରକାର ଲୋକ ଫୋନ୍ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି।
ଆପଣଙ୍କୁ କ'ଣ ଧମକ ଆସିଛି?
ମୋତେ ଧମକ ଆସୁଛି ଯେ କେସ୍ଟା ସୋମାଲିକାର ହାତ ଛାଡ଼ି ଦିଅନ୍ତୁ, ଆପଣ ସାଇଡ଼୍ ହେଇଗଲେ କେସ୍ କ୍ଲୋଜ୍ ହେଇଯିବ।
କେଉଁଠୁ ଆସିଲା ଧମକ, ସେ ଲୋକକୁ ଜାଣିଛନ୍ତି ଆପଣ?
ସେ ଲୋକକୁ ତ ଜାଣିନି, ଗୋଟେ ଅଜଣା ନମ୍ବରରୁ କଲ୍ ଆସୁଛି। ସେ ମୁଁ ଦେଇଦେଇଛି, ନମ୍ବର ଦେଇଦେଇଛି ପୋଲିସକୁ, ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ।
କେତେ ଥର ଆସିଛି?
ମୁଁ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ଯେହେତୁ କାଲି ମାନେ କଥାଟା ସେ ବହୁତ ପ୍ରକାର କହିଦେଲା, ମୁଁ ସେଇଠୁ ଆକୁ ଡାଇରେକ୍ଟ ଫୋନ୍ଟା କରିଦେଲି। ମୁଁ କହିଲି, ଦେଖିଲୁ କିଏ ଗୋଟେ ଏମିତି କଥାବାର୍ତ୍ତା କରୁଛି।
କ'ଣ ସେ କହିଲା?
ସିଏ ମୋତେ ଫାଷ୍ଟ କହିଲେ କି ଆଉ କେସ୍ରୁ ସାଇଡ଼୍ ହୁଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଆପଣ ସାଇଡ଼୍ ନହେଲେ ଅସୁବିଧା ବହୁତ, ଆଗକୁ ବହୁତ ଅସୁବିଧା ହେବ, ଆପଣ ହାତ ଛାଡ଼ିଦେଲେ ଆମର କେସ୍ କ୍ଲୋଜ୍ ହେଇଯିବ। ମୁଁ କିଛି ନ କହିକି ସାଙ୍ଗେ ସାଙ୍ଗେ ତାକୁ କନଫରେନ୍ସ ନେଇଗଲି। ମୁଁ କହିଲି କିଏ କଥା ହେଉଛି, ଟିକେ କଥା ହ।
ତାପରେ ସୋମାଲିକା କଥା ହେଇଥିଲେ?
ହଁ, ତାପରେ ସୋମାଲିକା କଥା।
ଯୋଉ ଭିଡ଼ିଓ, ଯୋଉ ଅଡ଼ିଓଟା ମାନେ ବର୍ତ୍ତମାନ ଭାଇରାଲ ହେଉଛି, ତ ସେଇ ଅଡ଼ିଓରେ ଆପଣ ଏବଂ ସୋମାଲିକା ଉଭୟ କଥା ହେଇଥିଲେ କି?
ହଁ, ମୁଁ କଥା ହେଇଥିଲି, ସିଏ ବି କଥା ହେଇଥିଲା।
ବର୍ତ୍ତମାନ ଯୋଉ ଅଡ଼ିଓଟା ଯୋଉ ଭାଇରାଲ ହେଉଛି ବା ସୋମାଲିକା ସବୁ ଗଣମାଧ୍ୟମକୁ ଦେଇଛନ୍ତି, ସେ ଲୋକ ସେଇ ଲୋକ ଆପଣଙ୍କୁ
ସେଇ ଲୋକ। ଆହୁରି ବି ବିଭିନ୍ନ ପ୍ରକାର ନମ୍ବର ଆସିଛି, ମୁଁ ସେଗୁଡ଼ା ଆସ୍ତେ ଆସ୍ତେ ସବୁ ଦେବି। ଆହୁରି ବି ଅଛି, ନମ୍ବର ଅଛି।
ପୋଲିସକୁ କ'ଣ କହିଲେ ଆଜି?
ପୋଲିସକୁ ଲେଖିକି ଦେଇଛି ଯେ ଏଇ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ଧମକ ଦେଉଛି, ଯେହେତୁ ମୋର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୁଁ ଗୋଟେ ସେଫ୍ ସାଇଡ଼୍ ପାଇଁ ୟାଙ୍କୁ ଗୋଟେ ଦେଇଛି, ଏଫଆଇଆର୍ ଦେଇଛି ଆଉ କହିଛି ଯେ ଆର ତଦନ୍ତ କରାଯାଉ, ମୋତେ ଠିକ୍ ନ୍ୟାୟ ମିଳୁ।
ଆଜି ଯୋଉ ଅଭିଯୋଗଟା ହେଇଛି, ସୋମାଲିକା ଅଭିଯୋଗ କରିଛନ୍ତି ନା ସ୍ନିଗ୍ଧା ବିଶ୍ୱାଳ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି। ଯେହେତୁ ଫାଷ୍ଟ କଲ୍ଟା ମୋତେ ଆସିଲା, ମୁଁ ଆକୁ କନଫରେନ୍ସରେ ନେଇଗଲି ଆଉ ତାକୁ ଏଇ ମୋତେ ଆସି ସାରିଲା ପରେ ତାକୁ ବି ଫୋନ୍ କଲା, ତାକୁ ବି ଫୋନ୍ ଯାଇଛି ସେଇ ନମ୍ବର ସେମ୍।
ଅଭିଯୋଗ ଆଜି କିଏ କରିଛନ୍ତି?
ଅଭିଯୋଗ ମୁଁ କରିଛି, ଦୁଇ ଜଣ ଯାକ ଗୋଟେ ସେଇ ସେମ୍ ଜିନିଷଟାକୁ ଆମେ ଦୁଇ ଜଣ ଯାକ କରିଛୁ।
ଜଗତସିଂପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।